ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆଜି ହେଉଛି ଆମେ ଯାଉଛୁ କୁଆଡ଼େ, ମୁଁ କହିଦେଉଛି ଆପଣମାନଙ୍କୁ। ତ ଆମେ ଯାଉଛୁ, ଆଜି ହେଉଛି ଲାଷ୍ଟ ଚାପ ଭଉଁରୀ, ମାନେ ଚନ୍ଦନ ଯାତ୍ରା। ତ ସେଥିପାଇଁ ଆଜି ଆମେ ଚନ୍ଦନ ଯାତ୍ରା ଦେଖିବା ପାଇଁକା ଯାଉଛୁ ସମସ୍ତେ ମିଶିକି। ବହୁତ ଗହଳ ହେଇଛି। ତ ପାଖାପାଖି ପୁରା ଚନ୍ଦନ ଯାତ୍ରା ପୁରା ପାଖାପାଖି ହେଇଗଲାଣି, ଯେଉଁଠିକି ଆମେ ନରେନ୍ଦ୍ର ପୋଖରୀ କୋଣ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଚାପ କେମିତି କ'ଣ ହୁଏ ଦେଖିବା। ଆଉ ମୁଁ ତ କେବେ ଚାପ ଦେଖିନଥିଲି, କାହିଁ ଛୋଟବେଳେ ମୁଁ ଦେଖିଥିଲି ଗୋଟେ ଥର, ଆଉ କେବେ ବି ଦେଖିନି। ଆଉ ଆଜି ତ ଯାଉଛୁ ଚାପ ଭଉଁରୀ ଦେଖିବା ପାଇଁ, ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ ଭାଗ୍ୟରେ ଥିଲେ ତ ମିଳେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାପ ହେଉଛି। ମୁଁ ତ ଛୋଟବେଳେ ଦେଖିଥିଲି, ଆଉ ଦେଖିବା ପାଇଁ ପୁରା ଉତ୍ସାହ ଆଗ୍ରହ ପୁରା ବଢ଼ିଯାଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ ଦେଖନ୍ତୁ, ଆଗକୁ ଆଗକୁ କେଉଁଠି କ'ଣ ହେଉଛି ଆଉ ଚାପ ବି କେମିତି କ'ଣ ହେଉଛି ଦେଖନ୍ତୁ।
ଜମା ଶୁଅନି।
ଦର୍ଶନ କରିଦେଇଛି।
ସେପଟେ ଗଳି ପଡ଼ିବ, ମାନେ ଗୋଡ଼ ପଡ଼ିବ।
ଭିତରକୁ ଯାଇଥିଲି।
I brush କରିବାକୁ ଅଛି, ଦିଆ ଚାଲ।
ଆଗ ପଟେ କେମିତି?
ମୋ ଭାଇ ଦେଖାଗଲା। ଏପଟେ ସମସ୍ତେ ମୋ ପୁତୁରା ମାନେ।
ମୁଁ ବି କରୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମୋତେ ବହୁତ ବଢ଼ିଆ ଜିନିଷଟେ ମିଳିଗଲା। ଦେଖନ୍ତୁ, ମାନେ ଇଏ ହେଉଛି ଯେଉଁ ମେହେନ୍ଦି କରନ୍ତି, ଯେଉଁ ସବୁ ଥୋଇଥାନ୍ତି, କାଠର ସବୁ ଚିତ୍ର ହେଇଥାଏ, ହାତରେ ମେହେନ୍ଦି କୁଟାଯାଏ, ଚିତା କୁଟାଯାଏ। ତ ଏଇଗୁଡ଼ାକ ମୁଁ
ପିଲାବେଳେ ହିଁ କରେ। ତ ବାବା ମୋତେ ଯୁଆଡ଼େ ନେଇକି ଯାଆନ୍ତି, ମୋ ବାବା ମୋତେ ନେଇକି ଯାଆନ୍ତି, ତ ସେଇ ଏଇ ଚିତା କୁଟା ଯେଉଁଠି ବାବା ଦେଖନ୍ତି, ହାତରେ କରିଦିଅନ୍ତି। ତ ଆଜି ମୁଁ ପୁଣି ଥରେ ସେଇ ଚିତା କୁଟା ପୁଣି ବଡ଼ ହେଲା ପରେ କରୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଏଇ ତ ରହିବନି, ଆଜି କଲେ କାଲିକି କୁଆଡ଼େ ଲିଭି ଯାଇଥିବ, କିନ୍ତୁ ଭଲ ଲାଗେ ପୁରା ମେହେନ୍ଦି କୁଟା ଆଉ ଚିତା କୁଟିବାକୁ ମୋତେ ଭଲ ଲାଗେ। ଏଇଟା ପୁରା ସାମ୍ନାସାମ୍ନି ଆଜି ପଡ଼ିଗଲା ନା, ସେଥିପାଇଁ ବାଧ୍ୟ ହେଲି କରିବା ପାଇଁକା। ଆଉ ବହୁତ ସୁନ୍ଦର ଭାବରେ ଚିତା କୁଟଉଛନ୍ତି, ବଢ଼ିଆ ସେ କାଠରେ ସବୁ ଚିତା କୁଟା ଅଛି, ସେୟାକୁ ହାତରେ ଛପା ହେଉଛି। ଆଉ ଏପଟେ ସେପଟ କରିବ ନା, ସେଥିପାଇଁ 20 ଟଙ୍କା। ଆଉ ଝିଅର ହେଲା 10 ଟଙ୍କା, ମୋର ହେଲା 20 ଟଙ୍କା। ଆଉ ଇଏ ପୁରା ଆଜି ଲଗେଇଲେ କାଲିକି ନଥିବ, ପାଣିରେ ସୁନ୍ଦର ହେଇଯିବ। କିନ୍ତୁ ଟିକେ ଆଶ୍ଚର୍ଯ୍ୟ, ମାନେ ଉତ୍ସାହ ଲାଗିଲା, ଆଗ୍ରହ ଲାଗିଲା ବୋଲିକି ହାତରେ କରିଦେଲି ଚିତା କୁଟା। ସେତେବେଳେ ମାନେ ଛୋଟ ପିଲାବେଳ କଥା କହୁଛି, ସେତେବେଳେ ଏଇଗୁଡ଼ା ବେଶୀ ପଡ଼େ। ଏବେ ତ ପ୍ରାୟ ପଡ଼ୁନି, କେଉଁଠି କାଁ ଭାଁ ଗୋଟେ। ଏଇଟା ହେଉଛି ଚାପ ଦେଖିବା ପାଇଁ ଯାଇଥିଲି, ଦୁଇଟା ପଡ଼ିଥିଲା। ଇଏ ପ୍ରଥମ, ଆଉ ଗୋଟେ ପଡ଼ିଥିଲା, ଆଉ ଦୁଇଟା ପଡ଼ିଥିଲା, ତ ସେଥିପାଇଁ କରିଦେଲି। ମାନେ ମହାପ୍ରଭୁଙ୍କର କେମିତି ଅପୂର୍ବ ଲୀଳା ଦେଖନ୍ତୁ। ଚାପ ମୁଁ କେଉଁ ପିଲାବେଳେ ଦେଖିଲି, କେଉଁ ପିଲାବେଳେ ମୁଁ ଚିତା କୁଟେଇଥିଲି, ଆଜି କଲି। ମହାପ୍ରଭୁଙ୍କର ଏତେ ବଡ଼ ଇଚ୍ଛା ଆଜି ମୋର ପୂର୍ଣ୍ଣ କରିଦେଲେ। ତ ଦେଖନ୍ତୁ ସାଙ୍ଗମାନେ, ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଚନ୍ଦନ ଯାତ୍ରା। ଆହା କି ଅପୂର୍ବ ଦୃଶ୍ୟ! ମାନେ ମହାପ୍ରଭୁ ଚାପରେ ଖେଳୁଛନ୍ତି, ଚାପରେ ବସି ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ ଏମିତି ଦୃଶ୍ୟ ଭଗବାନଙ୍କର ଦେଖି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ମୋତେ ତ ଆଜି ଏମିତି ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୋତେ ଏତେ ଗର୍ବ ଲାଗୁଛି କି କେଉଁ ପିଲାବେଳେ ଯାଇ ଦେଖିଥିଲି, ଆଜି ପୁଣି ଦେଖିଲି। ଦୁଇଥର ହେଲା, ଥରେ ଦେଖିଥିଲି ତ ଆଉ ସେବେଠାରୁ ଦେଖିନଥିଲି, କେଉଁ ପିଲାବେଳେ ଯାଇ ଦେଖିଥିଲି। ଇଏ ହେଲା ଦୁଇଥର ଦେଖିବାର ଚାପ ହେଲା ମୋର। ଆଉ ଏମିତି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଚାପ, ମାନେ ନୌକାରେ ବସି ଚାପ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ତ ମୋତେ ତ ଆଜି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମହାପ୍ରଭୁଙ୍କୁ ମୁଁ ଚାପରେ ଖେଳୁଥିବାର ଦେଖିଲି, ବହୁତ ଭଲ ଲାଗୁଛି। ମାନେ ମନ ଖୁସି ହେଇଯାଉଛି। ଯେତେ ରାଗ ରୁଷାରେ ଥିଲେ ବି ମହାପ୍ରଭୁଙ୍କର ଦର୍ଶନ କରିଦେଲେ ପୁରା ରାଗ ରୁଷା କୁଆଡ଼େ ହଜିଯାଏ, ସେଇଟା ଜଣାପଡ଼ିନଥାଏ। ମୋତେ ତ ଏଇଟା ସବୁବେଳେ ଫିଲ୍ ହେଉଥାଏ। ଆଉ ଯେତେବେଳେ ବି ମୁଁ ରାଗିକି ଥାଏ ନା କିଛି ନା କିଛି ରାଗ ରୁଷା ଥାଏ, ତ ମହାପ୍ରଭୁଙ୍କ ମୁଖ ମାନେ ଫଟୋ ବି ରଖିଥାଏ ମୋବାଇଲରେ, ମୁଁ ଦେଖିଦିଏ, ମନଟା ପୁରା ଖୁସି ହେଇଯାଏ। ତ ଦେଖନ୍ତୁ, ମହାପ୍ରଭୁ ଚନ୍ଦନ ଯାତ୍ରା ଚାପରେ ଖେଳୁଛନ୍ତି। ମାନେ ଆହା କି ଅପୂର୍ବ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ମାନେ କହିଲେ ନ ସରେ, ଏତେ ଖୁସି ଲାଗୁଛି, କହିବି କ'ଣ ଆପଣମାନଙ୍କୁ। ତ ଦେଖନ୍ତୁ, ଠାକୁରଙ୍କ ପାଖରେ ବାଣ ପୁରା ବାଉଁଶରେ ବନ୍ଧା ହେଇଥିଲା ଗୋଲେଇ ହେଇକି। ତ ଫଟୋ ଅଛି ସ୍କ୍ରିନ୍ରେ, ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇ ଫଟୋରେ ଦେଖିପାରୁଥିବେ, ଇଏ ହେଉଛି ବାଣ, ବହୁତ ସୁନ୍ଦର ଭାବରେ ଗୋଲେଇ ହେଇକିରି ବନ୍ଧା ହେଇଛି ଆଉ ବହୁତ ବଢ଼ିଆ ସେ ଫୁଟୁଛି। ଆଉ ଇଏ ହେଉଛି ଦେଖନ୍ତୁ ମୋ ଭାଇ। ତ ମୋ ଭାଇକୁ ଦେଖିଦେଲି ଚାପରେ, ମାନେ ଦେଖା ହେଇଗଲା, ତ ସେଥିଲାଗି ତା ସହିତ ଗୋଟେ ଫଟୋ ଉଠେଇଦେଲି। ଆଉ ଭିଡ଼ିଓ ତ କିଛି କରିପାରିନି।
ଯେତିକି ରେକର୍ଡ଼ିଂ କରିଥିଲି, ଆପଣମାନଙ୍କୁ ତ ସେୟାର କରିଦେଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, please like, comment, share, subscribe କରିଦେବେ। ଆଉ ଏଇ ଫଟୋ ଦେଖନ୍ତୁ, ମୋର ଏଇ ଫ୍ୟାମିଲି ସହିତ ଆମେ ଯାଇଥିଲୁ ଚାପ ଦେଖିବା ପାଇଁ। ଇଏ ହେଉଛି ମୋ ପୁତୁରା। ଆଉ ତ ମୋ ଭାଇ ସହିତ ଦେଖା ହେଇଗଲା, ତ ସେଥିଲାଗି ଭିଡ଼ିଓ ଅଳ୍ପ ରେକର୍ଡ଼।